52ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ବି.ଆର୍. ଗଭାଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ମାସ 10 ଦିନ ସିଜେଆଇ ଦାୟିତ୍ୱ ତୁଲାଇବେ। ନଭେମ୍ବର ମାସରେ ସରିବ କାର୍ଯ୍ୟକାଳ। ଗଣମାଧ୍ୟମରେ ବାତ୍ୟା ଚର୍ଚ୍ଚା ଆରମ୍ଭ। ମେ 23ରୁ 28 ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ଶକ୍ତି ସୃଷ୍ଟି ହେବା ଆଲୋଚନା। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ପରେ ଚର୍ଚ୍ଚା ଜୋର। ମେ 16ରୁ 18 ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ବାତ୍ୟାର ରୂପ ନେବା ସମ୍ଭାବନା ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ପୁଣି ଚୀନର ବଦମାସି। ଅରୁଣାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନର ନାଁ ବଦଳାଉଛି ଡ୍ରାଗନ। ବୈଦେଶିକ ମନ୍ତ୍ରାଳୟର ପ୍ରତିକ୍ରିୟା। ଅବାସ୍ତବ ପ୍ରୟାସକୁ ଖାରଜ କରିଛି ଭାରତ। ନାଁ ବଦଳାଇଲେ ସତ୍ୟକୁ ବଦଳାଇ ହେବନି। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଓ ଅବିଚ୍ଛେଦ୍ୟ ଅଙ୍ଗ। ପାରାଦୀପ ବନ୍ଦରରେ ଲାଗିଥିବା ହଂକଂ ଫ୍ଲାଗସିପ୍ ଜାହାଜରେ ପାକିସ୍ତାନୀ କ୍ରୁ ମେମ୍ବର। 21 ପାକିସ୍ତାନୀ କ୍ରୁ ମେମ୍ବର ଥିବା ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା ପାରାଦୀପ ଇମିଗ୍ରେସନ ବିଭାଗ। ପଣ୍ୟ ଖଲାସ ନ ହେବା ଯାଏ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ଏବଂ ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା ବୃଦ୍ଧି। 24 ଘଣ୍ଟା ଜଗିବେ 33 ଜଣ କମାଣ୍ଡୋ। ଦିଆଯିବ ଅତିରିକ୍ତ ବୁଲେଟ୍ ପ୍ରୁଫ୍ ଗାଡ଼ି। ପୂର୍ବରୁ ପାଉଥିଲେ ଜେଡ୍ କ୍ୟାଟେଗୋରୀ ସୁରକ୍ଷା।